ବର୍ତ୍ତମାନ ସପ୍ତମ ଭାବ କଥା ବିଚାର କରିବା। ସପ୍ତମ ସ୍ଥାନ ହେଉଛି ପତ୍ନୀର ସ୍ଥାନ। ଏଥିରୁ ଦେଶ ଭ୍ରମଣ, କାହାର କେମିତି ମୃତ୍ୟୁ ହେବ, ଏସବୁ କଥା ବିଚାର କରାଯାଏ। ବ୍ୟୟ, ରାତ୍ରି, ସ୍ତ୍ରୀ, ସ୍ତ୍ରୀର ସୁଖ, ସ୍ତ୍ରୀ ପ୍ରାପ୍ତି, ଏସବୁ ବିଚାର କରାଯାଏ ସପ୍ତମ ସ୍ଥାନରୁ। ସପ୍ତମ ସ୍ଥାନର ଅଧିପତି ହେଉଛନ୍ତି ସ୍ୱୟଂ ଶୁକ୍ରାଚାର୍ଯ୍ୟ। ଏ ହେଉଛନ୍ତି ମଧ୍ୟ ପତ୍ନୀର କାରକ। ଆପଣମାନଙ୍କର ଜନ୍ମଜାତକରେ ଯଦି ସପ୍ତମ ସ୍ଥାନରେ ରବି ଅଛନ୍ତି, ତାହେଲେ ପ୍ରାୟ ପୂର୍ବ ଦିଗରେ ବିବାହ ହୋଇଥାଏ। କନ୍ୟା ରକ୍ତ ଗୌର ବର୍ଣ୍ଣ, ବହୁତ ସୁନ୍ଦର, ପ୍ରାୟ ବ୍ରଣଯୁକ୍ତ ଦେହ, କିନ୍ତୁ ସ୍ୱଭାବ ଟିକେ କୁତ୍ସିତ। ଆଉ ବିବାହରେ ବେଳେବେଳେ ମତାନ୍ତର ମନାନ୍ତର ଘଟିଥାଏ। ତେଣୁ ସପ୍ତମର ବି ଶାନ୍ତି ପାଇଁ ରବିଙ୍କର ପୂଜନା ଆଦି କରଣୀୟ। ଚନ୍ଦ୍ର ଯଦି ଆପଣମାନଙ୍କର ସପ୍ତମ ସ୍ଥାନରେ ଅଛନ୍ତି, ପ୍ରାୟ ପଶ୍ଚିମ ଦିଗରେ ବିବାହ କରିଥାଏ। ସ୍ତ୍ରୀ ହେଉଛନ୍ତି ଉତ୍ତମ ଉତ୍ତମ ବିଚାରଧାରାର, ପୁରା ସୁନ୍ଦର, ପତିବ୍ରତା, କଥାବାର୍ତ୍ତାରେ ଶାଳୀନତା, ବହୁତ ବୁଦ୍ଧିମତୀ, ଭାଗ୍ୟବତୀ, ଲକ୍ଷ୍ମୀମତୀ ମଧ୍ୟ। ଆଉ ସ୍ତ୍ରୀ ହେତୁ ପ୍ରାୟ ଉନ୍ନତି ବି ହେଇଥାଏ। ଯଦି ଆପଣମାନଙ୍କର ମଙ୍ଗଳ ସପ୍ତମ ସ୍ଥାନରେ ଅଛନ୍ତି, ମଙ୍ଗଳ ସପ୍ତମ ସ୍ଥାନରେ ମାଙ୍ଗଳିକ ଦୋଷ, ମାଙ୍ଗଳିକ ଦୋଷ ବହୁତ କ୍ଷତିକାରକ। ଯଦି ମାଙ୍ଗଳିକ ଦୋଷ ଆପଣଙ୍କର ସପ୍ତମ ସ୍ଥାନରେ, ଅଷ୍ଟମ ସ୍ଥାନରେ, ଚତୁର୍ଥ ସ୍ଥାନରେ, ଦ୍ୱାଦଶ ସ୍ଥାନରେ ଆଉ ଜନ୍ମସ୍ଥାନରେ ଯଦି ମଙ୍ଗଳ ରହିବେ, ପ୍ରାୟ ମାଙ୍ଗଳିକ ଦୋଷ କୁହାଯାଏ। ତେଣୁ ମାଙ୍ଗଳିକ ଦୋଷର ସ୍ତ୍ରୀ ପ୍ରାୟ କୁନଖୀ ହେବେ, କୁତ୍ସିତ ବେଶଧାରୀ, ବହୁତ ଗର୍ବୀ, ଔଦ୍ଧତ୍ୟ ସମ୍ପନ୍ନା, ପ୍ରାୟ ଗୁରୁ ଗୁରୁଜନମାନଙ୍କର ମାନ୍ୟତା ମଧ୍ୟ ନଥାଏ। କିନ୍ତୁ ଯଦି ଆପଣଙ୍କର ମଙ୍ଗଳ ଆପଣଙ୍କର ମକର ରାଶିରେ ରହୁଥିବେ ବା ତାଙ୍କର ମେଷ ରାଶି ରହୁଥିବେ, ସ୍ୱସ୍ଥାନରେ ରହୁଥିବେ ବା ବୃଶ୍ଚିକ ରାଶିରେ ରହୁଥିବେ, ତାହେଲେ ମଙ୍ଗଳଙ୍କର ଦୋଷ କଟିଯାଏ। ଯଦି ମଙ୍ଗଳ ବୃହସ୍ପତି ଦୃଷ୍ଟିରେ ଥିବେ, ଯଦି ଚନ୍ଦ୍ର କେନ୍ଦ୍ର ସ୍ଥାନରେ ଥିବେ, ମଙ୍ଗଳଙ୍କ ସ୍ଥାନରେ ମଙ୍ଗଳ ଆଉ ରାହୁ ଜ୍ୟୋତି ଯୋଗ ଥିବ, ଅନେକ ଏହାର ଉଦାହରଣ ମଧ୍ୟ ଅଛି ମଙ୍ଗଳ କଟିବାର ଉପାୟ। ତେଣୁ ମଙ୍ଗଳ ଯେଉଁମାନଙ୍କର ସପ୍ତମରେ ଅଛନ୍ତି, ଆପଣ ମଙ୍ଗଳା ମାଙ୍କର ଉପାସନା କରିବେ, ମଙ୍ଗଳା ମାଙ୍କୁ ମନ୍ଦାର ମାଳା ଚଢ଼େଇବେ, ପ୍ରବାଳ ରତ୍ନ ମଧ୍ୟ ଧାରଣ କଲେ ଉତ୍ତମ ଫଳ ମିଳିଥାଏ। ମଙ୍ଗଳ ଯେଉଁମାନଙ୍କର ସପ୍ତମରେ, ପ୍ରାୟ ସେମାନଙ୍କର ଦକ୍ଷିଣ ବା ପୂର୍ବ କୋଣରେ ବିବାହ ହୋଇଥାଏ। କନ୍ୟା ରକ୍ତ ଗୌର ବର୍ଣ୍ଣ, ବହୁତ ସୁନ୍ଦର, ପ୍ରାୟ ସେମାନେ କୃଷି ସମ୍ବନ୍ଧୀୟ ଜ୍ଞାନ ତାଙ୍କର ଥାଏ, ପଶୁ କୃଷି ହସ୍ତ ବି ସେମାନେ ହେଇଥାନ୍ତି। ଯେଉଁମାନଙ୍କର ବୁଧ ସପ୍ତମ ସ୍ଥାନରେ ଥିବେ, ସପ୍ତମ ସ୍ଥାନରେ ବୁଧ ବହୁତ ସୁନ୍ଦର, କନ୍ୟା ବହୁତ ସୁନ୍ଦର, ଶ୍ୟାମଳାଙ୍ଗୀ, ବହୁତ ବୁଦ୍ଧିମତୀ, ବିଚକ୍ଷଣ ବୁଦ୍ଧି, ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ କଳାକୁଶଳୀ ହେଇଥାନ୍ତି। ଯେଉଁମାନଙ୍କର ବୁଧ ସପ୍ତମ ସ୍ଥାନରେ ଅଛନ୍ତି, ପ୍ରାୟ ଉତ୍ତର ପଶ୍ଚିମ କୋଣରେ ବିବାହ ହୋଇଥାଏ। ଯଦି ବୁଧ ଆପଣଙ୍କର ସପ୍ତମରେ ଅଛନ୍ତି, ବାହାଘର ପ୍ରାୟ ଶୀଘ୍ର ବି ହେଇଥାଏ। ଆପଣମାନଙ୍କୁ ଯଦି ବୃହସ୍ପତି ସପ୍ତମ ସ୍ଥାନରେ ଥାନ୍ତି, ସପ୍ତମ ବୃହସ୍ପତି ବହୁତ ଶୁଭକାରକ, ଶୁଭାଙ୍ଗୀ, ଗୌରାଙ୍ଗୀ, ସୁନ୍ଦର, ଶିକ୍ଷିତା, ଧନ ସମ୍ପନ୍ନା, ବହୁତ ଉଚ୍ଚ କୋଟିର ଜାଗାରେ ବିବାହ ହୋଇଥାଏ। ପ୍ରାୟ ପୂର୍ବ ଈଶାନ୍ୟ କୋଣ ବା ପୂର୍ବ ଦିଗରେ ବିବାହ ହୋଇଥାଏ। ଆଉ ବୈବାହିକ ସୁଖ, ବୈବାହିକ ସ୍ନେହ ଓ ଉଭୟଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରାୟ ବହୁ ବର୍ଷ ପର୍ଯ୍ୟନ୍ତ ତାଙ୍କ ସୁଖ ଥାଏ। ପ୍ରାୟ ପତି ପତ୍ନୀ ଉଭୟଙ୍କୁ ଭୁଲି ପାରନ୍ତିନି। ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ଯୌବନ ରୁହେ, ଶାନ୍ତି ବି ରୁହେ, ସୁଖ ବି ରୁହେ, ସମୃଦ୍ଧି ରୁହେ। ନୂତନ ସନ୍ତାନ ଆଦି ମଧ୍ୟ ସେମାନେ ପ୍ରାପ୍ତି ହୁଅନ୍ତି। ତେଣୁ ବୃହସ୍ପତି ସପ୍ତମ ବହୁତ ଶୁଭ ଫଳ।
କିନ୍ତୁ ବୃହସ୍ପତି ଯଦି ନୀଚ ଦୃଷ୍ଟ ହେଲେ, ଯଦି ବୃହସ୍ପତି ଆପଣଙ୍କର ରାହୁଯୁକ୍ତ ହେଲେ ବା କେତୁଯୁକ୍ତ ହେଲେ ବା ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଲା, ସେଥିରେ ଟିକେ ଅସୁବିଧା ସୃଷ୍ଟି ହୁଏ। ସେଥିଲାଗି ଆପଣ ବୃହସ୍ପତି ମହାଗ୍ରହ ବା ରାହୁ ମହାଗ୍ରହଙ୍କର ଶାନ୍ତି କଲେ ଶୁଭ ଫଳ ମିଳିବ। ପ୍ରାୟ ଯେଉଁମାନଙ୍କର ବୃହସ୍ପତି ସପ୍ତମ, ପ୍ରାୟ ଦେଶ ଭ୍ରମଣ କରନ୍ତି, ବିଦେଶ ଭ୍ରମଣ ବି କରନ୍ତି, ବହୁତ ଶୁଭ କର୍ମରେ ସେମାନଙ୍କର ଧନଟା ବ୍ୟୟ ହୁଏ। ଆଉ ପ୍ରାୟ ସେମାନଙ୍କର ମୃତ୍ୟୁକାଳୀନ ଯେଉଁମାନଙ୍କର ବୃହସ୍ପତି ବୁଧ ଏମାନଙ୍କର ସପ୍ତମ ସ୍ଥାନରେ ପ୍ରାୟ ଥାଆନ୍ତି, ସେମାନେ ଏତେ ମୃତ୍ୟୁ କଷ୍ଟ, ସେମାନେ କଷ୍ଟ ଜୀବନ ଭିତରେ ଏତେ କଷ୍ଟ ସେମାନେ ସହ୍ୟ କରନ୍ତିନି। ପ୍ରାୟ ମୃତ୍ୟୁ ବି ସୁଗମ ହୋଇଥାଏ, ବିବାହ ବି ସୁଗମ ହୋଇଥାଏ। ତେଣୁ ଏଥିରେ ସପ୍ତମାଧିପରୁ ମଧ୍ୟ ମୃତ୍ୟୁର ଶୁଭ କଥା ବି ଜଣାପଡ଼େ। ସେ କଥା ଆମେ ପରେ ବିଚାର କରିବା। ଯଦି ଆପଣଙ୍କର ଶୁକ୍ର ସପ୍ତମ ସ୍ଥାନରେ ଅଛନ୍ତି, କାରକ ଭାବନାଶାୟ ଶୁକ୍ର, ସପ୍ତମ ଶୁକ୍ର ଏତେ ଶୁଭ ଫଳ ଦିଅନ୍ତିନି, ବେଳେବେଳେ ଅତି ଶୁଭ ପ୍ରଦାନ କରନ୍ତି, ବେଳେବେଳେ ପତି ପତ୍ନୀ ଭିତରେ ନାନା ପ୍ରକାର କୁପ୍ରଭାବ ସୃଷ୍ଟି କରାନ୍ତି। କିନ୍ତୁ ମୋଟାମୋଟି ଶୁକ୍ର ସପ୍ତମ ସ୍ଥାନରେ ଥିଲେ ସ୍ତ୍ରୀ ସହଧର୍ମିଣୀ ବହୁତ ସୁନ୍ଦର ହେଇଥାନ୍ତି, ସେମାନଙ୍କର ବହୁତ ରୂପଗୁଣ ସମ୍ପନ୍ନ ହେଇଥାନ୍ତି। ପ୍ରାୟ ସ୍ୱାମୀଙ୍କ ପ୍ରତି ସେମାନଙ୍କର ଆଦର ରୁହେ, ସମ୍ମାନ ବି ରୁହେ। ପ୍ରାୟ ଶିକ୍ଷା ବିଭାଗର ଚାକିରି ସେମାନେ ପାଇଥାନ୍ତି। ପୂର୍ବ ଦିଗରେ ଯେଉଁମାନଙ୍କର ସପ୍ତମାଧିପ ଶୁକ୍ର ଅଛନ୍ତି, ସପ୍ତମରେ ଶୁକ୍ର ଅଛନ୍ତି, ପୂର୍ବ ଦିଗରେ ବିବାହ ହୋଇଥାଏ ଓ ବିବାହ ବିଳମ୍ବ ବିବାହ ହୋଇନଥାଏ, ଶୀଘ୍ର ବିବାହ ହୋଇଥାଏ। କିନ୍ତୁ କାରକ ଭାବନା ଆଶାୟ, ତେଣୁ ଶୁକ୍ର କାରକତ୍ୱ ହିଁ ସପ୍ତମ ଭାବରେ ରହିଲେ ମଧ୍ୟ କେତେକ ଜ୍ୟୋତିଷାଚାର୍ଯ୍ୟ ବା ଋଷିମୁନିମାନେ କହିଛନ୍ତି ମଧ୍ୟ ଟିକେ ଫଳରେ ନ୍ୟୁନତା ସୃଷ୍ଟି ହୁଏ। ତେଣୁ ଶୁକ୍ରଙ୍କ ପାଇଁ ଆପଣ ପ୍ରତିକାର କରିବେ, ଶୁକ୍ରବାର ବ୍ରତ କରିବେ, ମା ସନ୍ତୋଷୀଙ୍କର ମଧ୍ୟ ବ୍ରତ କରିବେ, ମା ଦୁର୍ଗାଙ୍କର ଉପାସନା କରିବେ, ଦୁର୍ଗାଙ୍କର ଚାଳିଶା ପଢ଼ିବେ, କାତ୍ୟାୟନୀ ମନ୍ତ୍ର ଜପ କଲେ ମଧ୍ୟ ଶୁଭ ଫଳ ମିଳିବ। ସପ୍ତମ ସ୍ଥାନରେ ଶନି ହେଉଛନ୍ତି ବାଧକ, ଶନି ଏତେ ଶୁଭ ଫଳ ଦିଅନ୍ତିନି। ସପ୍ତମ ସ୍ଥାନରେ ଶନି ରହିଲେ ସ୍ତ୍ରୀ ପ୍ରାୟ ଅନେକଙ୍କର କଳା ବର୍ଣ୍ଣ ବି ହେଇଥାନ୍ତି, କୁରୂପା ବି ହେଇଥାନ୍ତି, କୁଦନ୍ତୀ ବି ହେଇଥାନ୍ତି, କାହାର ଉତ୍ତମ କେଶ ବି ନଥାଏ, ଦେହର ଅଙ୍ଗ ସୌଷ୍ଠବ ଟିକେ ଏତେ ସୁନ୍ଦର ବି ନଥାଏ, ପ୍ରାୟ କଳହକାରିଣୀ ହୁଅନ୍ତି। ପ୍ରାୟ ଅନେକ ସମୟରେ ପତି ପତ୍ନୀଙ୍କ ଭିତରେ ବିଚ୍ଛେଦ ହୁଏ, ପତି ପତ୍ନୀ ଭିତରେ ନାନା ପ୍ରକାର ମତାନ୍ତର ମନାନ୍ତର ସୃଷ୍ଟି ହୁଏ, ଭେଦ ବି ସୃଷ୍ଟି ହୁଏ, ବନ୍ଧୁବର୍ଗମାନଙ୍କ ସହିତ ଏତେ ସମ୍ପର୍କ ରୁହେନି। ପ୍ରାୟ ବହୁ ଦୂର ଭ୍ରମଣ କରି ସେମାନେ ଅସଫଳତା ଲାଭ କରିଥାନ୍ତି। ବହୁ ପରିଶ୍ରମ ସତ୍ତ୍ୱେ ତାଙ୍କ ଜୀବନରେ ନାନା ପ୍ରକାର ପ୍ରଭାବ ବି ପଡ଼େ। ତେଣୁ ଶନୀଶ୍ୱର ଶାନ୍ତି ଆପଣ କରିବେ। ଶନି ଯଦି ସପ୍ତମରେ ଥାଆନ୍ତି, ସେ ମଧ୍ୟ ଏକ ଦୋଷକାରକ। ତେଣୁ ଶନିଙ୍କ ଶାନ୍ତି ପାଇଁ ଶନିଙ୍କର ପୂଜନ ଆପଣ କରିବେ, ଶନିଙ୍କର ମନ୍ତ୍ର ଜପ କରିବେ। ଶନିଙ୍କ ପାଇଁ ଆପଣ ଯଦି ପାରିବେ ନୀଲମ ଧାରଣ ମଧ୍ୟ କରିପାରିବେ, ସୁନ୍ଦରାକାଣ୍ଡ ମଧ୍ୟ ପାଠ କରିପାରିବେ, ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ। ଶନିଙ୍କ ପାଇଁ କୃଷ୍ଣ ବସ୍ତ୍ର, ଲୌହ ତୈଳ ପ୍ରଭୃତି ଦାନ କରିବେ। ରାହୁ ମଧ୍ୟ ସପ୍ତମ ସ୍ଥାନରେ ଏତେ ଶୁଭ ନୁହନ୍ତି। ସପ୍ତମ ସ୍ଥିତ ରାହୁ ବହୁତ ଅଶୁଭ ଫଳ ପ୍ରଦାନ କରନ୍ତି। କେତୁ ମଧ୍ୟ ସପ୍ତମ ସ୍ଥାନରେ ଭଲ ନୁହନ୍ତି। ତେଣୁ ସେଥିଲାଗି ତାଙ୍କର ପ୍ରତିକାର କରି ବିବାହ କରଣୀୟ।